ହ୍ୟାଲୋ ଫ୍ରେଣ୍ଡସ୍, ସବକେ ଜୁହାର, ଜୟ ମା ସମଲେଇ। Most welcome to my new vlog. ତ ଫେର୍ ମୁଇଁ ବାହାରିଛେଁ ଆଜି ଲୋଅର୍ ସୁକତେଲ ଡ୍ୟାମ୍ ବୁଲି। ବାକି ଆଜି ମୁଇଁ ଯିମି ଅଲଗା ରାସ୍ତା ବାଟୁ। ଆମର୍ ଗାଁନୁ ଯିମି ସିଧା ମୁନ୍ଦଲସର, ମୁନ୍ଦଲସରରୁ ତମିଆ, ତମିଆରୁ ଡାଇରେକ୍ଟ ସରମୁହାନ, ସରମୁହାନରୁ ଚୁଡ଼ାପାଲି, ଚୁଡ଼ାପାଲିର ଆଗକେ ବଗିଚା ଢାବା, ଆର୍ ବଗିଚା ଢାବାନୁ ଜଷ୍ଟ 500 ମିଟର ଦୂରେ ସେନୁ ଡାଇରେକ୍ଟ ଡ୍ୟାମ୍କେ ଯାଇଛେ ରାସ୍ତା। ସେନୁ ଯିମା, ବ୍ଲଗ୍ରେ ଲାଗି ରହ କଣ୍ଟିନ୍ୟୁ। ଇଟା ହଉଛେ ସେ ରାସ୍ତା, ଯେନ୍ ରାସ୍ତା କି ପୁରା ଡ୍ୟାମ୍କେ ଯାଇଛେ। ତ ଯେନ୍ମାନେ ପଦମପୁର ଆଡ଼ୁ କିମ୍ବା କଣ୍ଟାବାଞ୍ଜି ଆଡ଼ୁ ଆସବେ, ସିଧା ପଲେଇ ଆସବେ ପାଟନାଗଡ଼କେ। ପାଟନାଗଡ଼ରୁ ସିଧା ଚୁଡ଼ାପାଲି, ଚୁଡ଼ାପାଲିନୁ ବଗିଚା ଢାବା, ଆର୍ ବଗିଚା ଢାବାନୁ ଜଷ୍ଟ ଆଗକେ ଟିକେ କେତେ ହେନ୍ତା 300-400 ମିଟର, 500 ମିଟର ଖଣ୍ଡେ ଆଗକେ ଇଟା ଗୁଟେ ରାସ୍ତାଟେ ଅଛେ। ତ ଏଇ ରାସ୍ତାକା ସିଧା ସିଧା ଡ୍ୟାମ୍କେ ଯାଇଛେ, ପୁରାପୁରି ଡ୍ୟାମ୍କେ ଯାଇଛେ। ରାସ୍ତା କମ୍ପ୍ଲିଟ୍ ବନାବାର୍ ନି ହେବାର୍ ତାଲି, ବାକି ରାସ୍ତାଟା ପୁରା ଡ୍ୟାମ୍କେ ଯାଇଛେ, ରାସ୍ତା ବନବା ବି ଆଗକେ। ତ ଇହାଦେ ଆମେ ଏଇ ରାସ୍ତା ବାଟୁ ଏକା ଯିମା, ଆଉ ଡ୍ୟାମ୍ ନିକେ ଯିମା। ଇଆଡ଼ୁ ତାର୍ ମାନେ କେନ୍ କେନ୍ ଆଡ଼େ ପାଏନ୍ ହେଲାନ ଆର୍ କେନ୍ କେନ୍ ଆଡ଼େ ପାଏନ୍ ନି ହେବାର୍ ତାଲି ସବୁ ଦେଖମା ଏଇ ଭିଡ଼ିଓରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଆଜିକା ପୁରା ବ୍ଲଗ୍ ଇଣ୍ଟରେଷ୍ଟିଂ ହେବା, ମଜାଦାର ହେବା। ଗୁଟେ ନୂଆ ରାସ୍ତା ବାଟୁ ଯାଉଛେଁ, ଫାର୍ଷ୍ଟ ଟାଇମ୍ ତାର୍ ମାନେ ମୁଇଁ ଇ ରାସ୍ତା ବାଟୁ ଡ୍ୟାମ୍କେ ବୁଲି ଯାଉଛେଁ। ଇଆଡ଼େ ରହଲା NH, ଦେଖିପାରୁଥିବ, ବସ୍ ବୁସା ଯାଉଛେ, ସିଆଡ଼େ ବଲାଙ୍ଗୀର ଆର୍ ଇଆଡ଼େ ଚୁଡ଼ାପାଲି, ପାଟନାଗଡ଼ ସିଧା। ଆର୍ ବଲାଙ୍ଗୀର ଆଡ଼ୁ ବି ଯେନ୍ ମାନେ ଆସବେ, ଯଦି ହଡ୍ଡାଟାଲ ବାଟୁ ନି ଯିବେ, ଇଆଡ଼ୁ ଆସବେ ବେଲେ ବି ହେବା। ବଲାଙ୍ଗୀର ଆଡ଼ୁ ଯେନ୍ ମାନେ ଆସବେ, ସେ ହଡ୍ଡାଟାଲ ବି ପଡ଼୍ସି, ହିଆଡ଼ୁ ବି ତାର୍ ମାନେ ଲୋଅର୍ ସୁକତେଲ ଡ୍ୟାମ୍କେ ରାସ୍ତା ଅଛେ। ଆର୍ ହଡ୍ଡାଟାଲ ବାଟୁ ଯଦି ନି ଯିବେ, NHରେ ପଲେଇ ଆଇବେ ଯଦି, ଏଇ ବଗିଚା ଢାବା ଆଘେ ଏଇଟା ରାସ୍ତାଟେ ଅଛେ, ସିଧା ଇଆଡ଼େ ତାର୍ ମାନେ ଏଇଟା ଡ୍ୟାମ୍କେ ଯିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, ଆଗକେ ଯାଉଛେଁ ହେଲା। ଏତେ ଦୂର ତକ୍ ଇଟା ପାଏନ୍ ତାର୍ ମାନେ ପଲେଇ ଆସିଛେ, ଆର୍ ଇନ ବି ଇଟା ପାଏନ୍ ମାନେ ରହବା ବାଗିର୍ ଲାଗୁଛେ। ହେଟା ତ ଏୟାର ଦିଆ ହେଇଛେ, ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଆର୍ ଇନ ବି ଇଟା ପାଏନ୍ ରହବା ତାର୍ ମାନେ ଏଟା ସବୁ। ତ ହେତେ ଦୂର ଆସ୍ଲାନ ପାଏନ୍, ଆର୍ ଡ୍ୟାମ୍ଟା ରହଲାନ ପୁରା ବହୁତ ଦୂରେ ସେହେଦେ। ତ ହେଆଡ଼େ ଯିମା, ଚାଲ ବ୍ଲଗ୍ରେ ବନେଇ ରହ, ଆଗକେ କଣ୍ଟିନ୍ୟୁ। ସବୁଆଡ଼େ ପାଏନ୍ ପାଏନ୍ ପୁରା। ଇଟା ଇ ଡଙ୍ଗର, ଇଟା ଗୁଟେ ଡଙ୍ଗର, ଆଉ ଇଟା ଗୁଟେ ଡଙ୍ଗର। ଏ ଦୁହି ଡଙ୍ଗରକେ ତାର୍ ମାନେ ଫଟେଇ କରି ମଝିରେ ଇ ଡ୍ୟାମ୍ କରାହେଇଛେ। ଇଟା ଗୁଟେ ସେ ଡଙ୍ଗର, ଆଉ ଇଟା ଗୁଟେ ସେ ଡଙ୍ଗର, ଆର୍ ମଝି ଅଛେ ଡ୍ୟାମ୍, ଇଟା ଡ୍ୟାମ୍ ତାର୍ ମାନେ। ତ ଡ୍ୟାମ୍ ଆଡ଼େ ବି ଯିମା, ବୁଲି ବୁଲା କେତେ ପାଏନ୍ ହେଲାନ କାଣା ଦେଖମା, ବହୁତ ବଢ଼ିଆ ଲାଗ୍ବା। ଗୁଟେ ଅଲଗା ରାସ୍ତାରୁ ଇଟା ଡ୍ୟାମ୍ ବୁଲାବୁଲି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, ଡ୍ୟାମ୍ ନିକେ ଯିମା ଆର୍ ଦେଖମା। ତ ଫାଇନାଲି ଡ୍ୟାମ୍କେ ପହଞ୍ଚି ଗନି ମୁଇଁ। ଆଘର ବ୍ଲଗ୍ ମାନକେ ଦେଖିଥିଲେ ଖାଲି ସୁଇଚ୍ ଗେଟ୍ ବାଟୁ ପାଏନ୍ ଯାଉଥିଲା, ବାକି ଇହାଦେ ତାର୍ ମାନେ ଉପର ଗେଟ୍ ବାଟୁ ବି ପାଏନ୍ ଯାଉଛେ। ଗୁଟେ ଖତରା ଭୟାନକ ଦିଶୁଛେ ଇହାଦେ। ଆର୍ ଇଆଡ଼େ ଯେନ୍ ରୋଡ ମାନେ ଆସିଥିଲା ସବୁ ଧୁସ୍କି ଯାଇଛେ। ତାର୍ ମାନେ ସିଆଡ଼ର ଲୋକ୍ ଇଆଡ଼େ ନି ଆସିପାରେ ଆର୍ ଇଆଡ଼ର ଲୋକ୍ ସିଆଡ଼େ ଯାଇ ନି ପାରେ। ଦୁହି ଆଡ଼େ ଯେନ୍ ରାସ୍ତାଟା ଥିଲା ବହୁତ ପାଏନ୍ ଲାଗି ପୁରା ଏଟା ରାସ୍ତା ପୁରା ହତା ହେଇଯାଇଛେ, ପୁରା ଧୁସ୍କି ଯାଇଛେ। ଆର୍ ଇଆଡ଼େ ଅଛେ ଡ୍ୟାମ୍, ଉପର ଗେଟ୍ ବାଟୁ ବି ପାଏନ୍ ଯାଉଛେ। ବ୍ୟାକ୍ କ୍ୟାମେରାରେ ଦେଖୁଛେ, ବହୁତ ପୁରା ଖତରନାକ ଦିଶୁଛେ, ପୁରା ଉପର ଗେଟ୍ ବାଟୁ ପାଏନ୍ ଯାଉଛେ, ଏଇଟା ଦେଖିପାରୁଥିବେ। ଆର୍ ଇଟା ମାନେ ଥିଲା ରାସ୍ତା, ଇଟା ସବୁ ଥିଲା, ବେଶୀ ପାଏନ୍ ହେଇଗଲା। ଉପର ବାଟୁ ଯେନ୍ତା ଗେଟ୍ ଇଟା, ଉପର ଗେଟ୍ ବାଟୁ ଯେନ୍ତା ପାଏନ୍ ଇଟା ଛାଡ଼ିଦେଲେ, ଇଆଡ଼ର ରାସ୍ତା ଇଟା ସବୁ ପୁରା ଧୁସ୍କେ ନେଇଛେ ରାସ୍ତା ମାନେ। ତାର୍ ମାନେ ଯିଏ ହାଡ଼ୁ ଆଇବା ହାଡ଼େ ଏକା ରହବା, ଆର୍ ଇଆଡ଼ୁ ଯିଏ ଆଇବା ଇଆଡ଼େ ଏକା ରହବା। ସିଆଡ଼ର ଲୋକ୍ ଇଆଡ଼େ ନି, ଆର୍ ଇଆଡ଼ର ଲୋକ୍ ସିଆଡ଼େ ନି। ବହୁତ ପାଏନ୍ ହେଇଗଲାନ। ବାକି ଖାଲି ସୁଇଚ୍ ଗେଟ୍ ବାଟୁ ପାଏନ୍ ହଉଥିଲା, ବାକି ଇହାଦେ ପୁରା ବେଶୀ ପାଏନ୍ ହେଇଗଲା କି ଉପର ଗେଟ୍ ବାଟୁ ପାଏନ୍ ଛାଡ଼ିଛନ୍, ଆର୍ ଯେତେବେଲେ ପୁରା ବହୁତ ପାଏନ୍ ହେଇଯିବା, ତାର୍ ଉପର ଷ୍ଟେୟାର ବି ଅଛେ, ହେଟା ହେନୁ ଏକା ପାଏନ୍ ଯିବା, ହେ ଉପର ନୁ। ଇଟା ହେ ଯେନ୍ ଗେଟ୍ ତକ୍ ପାଏନ୍ ଯାଉଛେ, ସେ ଗେଟ୍ ଲେଭୁଲ୍ ତକ୍ ଯଦି ଇଟା ପାଏନ୍ ହେଇଗଲା ବେଲେ, ଇ ଗେଟ୍ ଆଡ଼ୁ ଛାଡ଼ଲେ, ଆର୍ ଯଦି ଉପର ଲେଭୁଲ୍ ତକ୍ ପାଏନ୍ ଯିବା, ଉପର ଗେଟ୍ ଆଡ଼ୁ, ଫେର୍ ଉପରେ ଗେଟ୍ ଅଛେ, ଫେର୍ ସିଆଡ଼ୁ ମାନେ ଛାଡ଼ବେ ବାଗିର୍ ଲାଗୁଛେ। ଏଟା ତାର୍ ମାନେ ହେନ୍ତା ଏୟାର କରାହେଇଛେ, ହେନ୍ତା ପ୍ଲାନିଂ କରାହେଇଛେ, କେନ୍ତା କରବେ ଯେ। ଏଟା ଲେଖା ହେଇଛେ ଲୋଅର ସୁକତେଲ ପ୍ରୋଜେକ୍ଟ। ପୁରା ପାଏନ୍ ପୁରା ଖତରନାକ ଆସୁଛେ।
ଲୋଅର ସୁକତେଲ ଡ୍ୟାମ୍ ଦେଖିପାରୁଥିବେ, ଆପଣମାନଙ୍କର ଆଗାଡ଼େ ପାଏନ୍ ପୁରା ଫୁକାରି ଯାଉଛେ, ଆରୁ ଉପର ଗେଟ୍ ବାଟୁ ବି ପାଏନ୍ ଇଥର ଛାଡ଼ିଛେ। ଇଥର ଇଟା ପହେଲା କରି ଇ ଉପର ଗେଟ୍ ବାଟୁ ପାଏନ୍ ଯାଉଛେ। ଦେଖିପାରୁଥିବେ, ତଲେ ଯେନ୍ ରାସ୍ତା ଥିଲା ସବୁ ଧୁସକେଇ ଦେଇଛେ। ଲୋଅର ସୁକତେଲ ଡ୍ୟାମ୍ ବଲାଙ୍ଗୀର ଜିଲ୍ଲା ଜୀବନ ରେଖା କୁହାଯାଉଥିବାର ସେ ଡ୍ୟାମ୍ ଇହାଦେ ପାଏନ୍ ପୁରା ଫୁକାରି ଉଠିଛେ।
ଇ ଯେନ୍ ଜହ ପାଏନ୍ ଯାଉଛେ ଇଟା, ଇନୁ ଇଟା ରାସ୍ତା ଥିଲା, ଇଟା ରାସ୍ତା ଥିଲା। ଆର୍ ସେଆଡ଼େ ସେ ବ୍ରିଜ୍ ଅଛେ ଇଟା, ସେଆଡ଼େ ବ୍ରିଜ୍ ଥିଲା, ବ୍ରିଜ୍ ବୋଲେ ଛୋଟ ବ୍ରିଜ୍ଟେ ଥିଲା। ଇଟା ଇ ଗାଡ଼ି ଯେନ୍ ଦିଶୁଛେ, ଇ ଉପରୁ ପାଏନ୍ ପଲେଇ ଯାଉଛେ, ସବୁ ଗଲା ରାସ୍ତା। ଇଆଡ଼େ ଅଛେ ଡ୍ୟାମ୍, ଇଆଡ଼େ ଅଛେ ଉପର ଇଟା, ଯୋଉ ଉପରକେ ଯିମା, କେତେ ପାଏନ୍ ହେଲାନ ଦେଖମା। ଇ ଗାଡ଼ିଟା ଇନ ସବୁବେଲେ ଥିସି ନ ଇଟା। କାଏଁ କାମ କରସି ଯେ କିଏ ଜାନେ। ବାକି ଯେତେଟା ବ୍ଲଗ୍‌ରେ ଦେଖେଛେଁ, ଇ ଗାଡ଼ି ସବୁବେଲେ ଇନ ଥିସି ନ। ଫାଇନାଲି ଉପରକେ ମୁଇଁ ପହଞ୍ଚି ଗଲିନ। ବହୁତ ଅଥା ଲାଗିଗଲା। ସେ ତଲୁ ଆନି ଚଘି ଚଘି ବେଲା। ମୁଇଁ ସ୍କୁଟି ରଖିଦେଇଛେଁ ସେ ଆଡ଼େ। ନି ଦିଶେ ହେନୁ ଯେ, ହେ ଯେନ୍ JCB ଗୁଟେ ଅଛେ, ହେ ପାଖେ ରଖିଦେଇଛେଁ ମୋର୍ ସ୍କୁଟି। ସେନୁ ଏତେ ଦୂର ଚଘି ଚଘି ଆଇଲା ବେଲକେ ମହାନଡ଼ୁଆ। ବାह। ପାଏନ୍ ପୁରା ନିଲିଆ ଦିଶି ଗଲାନ। ପହଲା ପହଲା ଯେତେବେଲେ ଆସ୍ଲା, ପୁରା ଗୁନ୍ଦାଲ ଥିଲା ପାଏନ୍, ପୁରାପୁରି ଗୁନ୍ଦାଲ, ମାଟିଆ ଥିଲା ପାଏନ୍ ପୁରା। ଆର୍ ଯେତେବେଲେ ପୁରା ଇହାଦେ ଫଟକେ ଦେଲାନ, ଫଟକେ ଦେଲାନ ବୋଲେ ପୁରା ନିଲିଆ ଦିଶି ଯାଉଛେ। ଆର୍ ମୁଇଁ ଆସ୍ନି ଇ ବାଟୁ ଆନି, ହେ ଯେନ୍ ହ୍ୱାଇଟ୍ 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 ଯେନ୍ ଦିଶୁଛେ, ହାଡ଼ୁ ଆସ୍ନି ଚୁଡ଼ାପାଲି ବାଟୁ। ଅଲଗା ବାଟୁ ଆସୁଥିନି, ଆଜି ପହଲା ତାର୍ ମାନେ ଅଲଗା ବାଟୁ ଆଇଛେଁ, ଚୁଡ଼ାପାଲି ବାଟୁ। ଆର୍ ଇଆଡ଼େ ଅଛେ ଉପରକେ ଇଟା, ବୋଲେ ଇଟା ରାସ୍ତା ଅଛେ ଯିବାର୍ ଲାଗି ଡ୍ୟାମ୍‌କେ। ପୁରା ଛିନା ଅଛେ ଆଜି। ଏତେବେଲେ ଆଇଲେ 1-2 ବଜେ ଆଡ଼େ ଆଇଲେ ପୁରା ଛିନା ଥିସନ୍, କେହି ନି ଆସନ୍। ଯଦି ବେଲହୁ ଟାଇମ୍ ହେଇଗଲେ ବେଶୀ ପଲେଇ ଆସନ୍। ଆଉ ଦିଶୁଛେ ଡୁଙ୍ଗରିପାଲି ଆମର୍ ଜଗନ୍ନାଥ ମନ୍ଦିରର ସେ ଟିକେ ଟିକେ ଦିଶୁଛେ ତାହେଲେ ଜଷ୍ଟ। ଆଉ ଯେନ୍ ନିଲିଆ ଘର୍ ଗୁଟେ ଅଛେ, ହେଟା ବି ନି ବୁଡ଼ବାର୍ ତାହେଲେ ଦିଶୁଛେ ତାହେଲେ। ଆର୍ ସ୍କୁଲ ପୁରା ବୁଡ଼ି ଗଲାନ। ଆର୍ ଡୁଙ୍ଗରିପାଲିର ପୁରା ନାମ ନିଶାନ ମେଣ୍ଟି ଗଲାନ, ପୁରା ଚିହ୍ନା ବନା ମେଣ୍ଟି ଗଲାନ। ଡୁଙ୍ଗରିପାଲିର ବୋଲେ ଖାଲି ଜଗନ୍ନାଥ ମନ୍ଦିରର ଗୁଡ଼ି ଟିକେ ଦିଶୁଛେ। ଆଉ ଯେନ୍ କାର୍ ଘର୍ ଗୁଟେ ଅଛେ ଯେନ୍ ହେଟା ବ୍ଲୁ କଲର୍‌ର, ସେ ଘର୍ ଦିଶୁଛେ। ବାକି ସବୁ ଘର୍ ପୁରା ବୁଡ଼ି ଗଲାନ। ବାପରେ, ମୁସ୍କିଲ ହେ। ଆର୍ ଇଆଡ଼େ ବି ପଲେଇ ଗଲାନ, ଇଆଡ଼େ ପୁରା ଆମର୍ ବଗିଚା ଢାବାର ଆଗକେ ଚୁଡ଼ାପାଲିର ଯେନ୍ ବ୍ରିଜ୍ ହଉଛେ, ଯେନ୍ ବଗିଚା ଢାବାର ପାଖେ ଯେନ୍ ବ୍ରିଜଟା ହଉଛେ, ସେ ତକ୍ ତାର୍ ମାନେ ପାଏନ୍ ପଲେଇ ଗଲାନ ଇଆଡ଼ୁ ଟୁଙ୍ଗି ଟୁଙ୍ଗି କରି, ଭିତର ଭିତରେ ପୁରା ଛିଙ୍ଗଲି ଛିଙ୍ଗଲି କରି। ସେଟା ବି ଦେଖାମି ମୁଇଁ, ସିଆଡ଼େ ବି ଯିମି। ବାପରେ, ପାଏନ୍। ଆର୍ ଇଆଡ଼େ ଅଛେ ତାର୍ ତଲ୍ ଭିଉ, ଏନ୍ତା ଇଆଡ଼େ ଏଇଟା ଅଛେ, ଏଇଟା ଅଛେ ତଲ୍। ଏଇଟା ସବୁ ରୋଡ ମାନେ ତ ଧୁସ୍କି ଯାଇଛେ। ଇଆଡ଼େ ଗୁଟେ ଦେଇଛନ୍ କାଁ ବୋର୍ଡ ଗୁଟେ, ବଜ୍ରପାତ ପ୍ରତି ସାବଧାନ। ଦେଖୁନ୍, ଟିକେ ପାସ୍କେ ଟିକେ ଯିମା ଯଉଁ, ଆର୍ ଉପରର୍ ଗେଟ୍‌ରୁ କେନ୍ତା ପାଏନ୍ ଯାଉଛେ ଦେଖୁଛେ। ବୁଆ, ବୁଆ, ବୁଆ। ଇହାଦେ ଯେନ୍ ମାନେ ଦେଖି ଆସବେ ପୁରା ମଜା ନେଇ ପାରବେ ଡ୍ୟାମ୍‌ର, ଏନ୍ଜୟ ଟିକେ କରିପାରବେ ଭଲସେ, ବହୁତ ଭଲସେ। ବାह, ମାଛ୍ ଖତରା ହିସାବେ ଧରୁଛନ୍ ବାକି। ହଁ। ବୁଆ, ବୁଆ, ବୁଆ।
ଥପି ଗୁଟେ କେନ୍ତା ନିଆ ହଉଛେ ଦେଖ, କେନ୍ତା ପ୍ଲାନିଂରେ ମାନେ ଘିଚୁଛନ୍ ଦେଖ। ମାରି ମିଚି ଲଗେଇଥିଲେ କାମ। ଏଟା ମାନେ ଥପି ଗୁଟେ ଘିଚୁଛନ୍, ଏଟା ଥପି ଯେନ୍ ମାଛ୍ ମାରସନ୍ ଯେନ୍। ଜୁମ୍ ଟିକେ କରିଦଉଛେଁ ର, ଦିଶବା ଇ ଲୋକମାନକେ। ବୁଆ, କେନ୍ତା ଜାଗାକେ ଯାଇକି ମାଛ୍ ମାରୁଛନ୍ ରେ ବୁଆ। ଥପି ଘିଚୁଛନ୍, ମାଛ୍ ମୁଚି ପଟେ ଲାଗିଛେ କେଁ? ନି ଲାଗି ତ, ଖାଲି ଅଛେ। କାଁ କରୁଥିଲେ ସେମାନେ ବୋଲଛେ। ବାକି ଖତରା ଲାଗୁଛେ ଇହାଦେ। ଇହାଦେ ଯେନ୍ ମାନେ ଡ୍ୟାମ୍ ବୁଲି ଆସବେ ପୁରା ଭଲ୍ ଲାଗ୍ବା। ଆଗର୍ ଭିଡ଼ିଓ ମାନେ ତ ହେତେ ପାଏନ୍ ନି ଥାଇ, ଦେଖେଇଥିନି ଆପଣମାନଙ୍କୁ। ଇହାଦେ ଯେନ୍ ମାନେ ଆସବେ ପୁରା ମଜା ଲାଗ୍ବା। ଡ୍ୟାମ୍ର ଭ୍ୟୁ ପୁରା ମସ୍ତ ବି ଅଛେ, ଆର୍ ପୁରା ପାଏନ୍ ବି ଯେନ୍ ହିସାବେ ପୁରା ଉପର ଗେଟ୍ ବାଟୁ ଆସୁଛେ, ଆର୍ ପୁରା ଭୟଙ୍କର ଦିଶୁଛେ। ଦେଖିପାରୁଥିବେ ଆପଣମାନେ କେନ୍ତା ଦିଶୁଛେ। ଏଟା ସିଢ଼ି ଦିଆ ହେଇଛେ ଏଟା ଉପରକେ ଯିବାର୍ ଲାଗି। ବେଲେ ଲୋକମାନକେ ନି ଛାଡ଼ନ୍, ସେନର୍ ଆମର୍ ଯେନ୍ ଇଞ୍ଜିନିୟର ମାନେ ଥିବେ, ସେମାନେ ଯିବେ ହେଟା, ଯାଉଛନ୍ ହେଟା, ଦେଖିପାରୁଥିବେ। ଥପି ଗୁଟେ ଘିଚୁଛନ୍, ନି ଆବାର୍ ତାହେଲେ ସେ ଥପି। ଥପି ଅଛେ ତାହେଲେ ହେଟା, ଦେଖିପାରୁଥିବେ ଏଇଟା, ଇ ପାଉଚ୍, ଇ ଯେନ୍ ଉଷାର ପାଉଚ୍ ଅଛେ ଯେନ୍, ଇ ସୂତ୍ର ଏକା ଅଛେ। କାଁ କରୁଥିଲେ ବୋଲଛେ ହେଟା? ବାକି ଭୟଙ୍କର ଲାଗୁଛେ ଇହାଦେ ଦେଖିଲେ, ପୁରା ଡର ବି ଲାଗୁଛେ। ପାଏନ୍ ପୁରା, ମୁଇଁ ତାର୍ ମାନେ ଫାର୍ଷ୍ଟ ଟାଇମ୍ ଦେଖିନି ତାର୍ ମାନେ ଇ ଉପର ଗେଟ୍ ବାଟୁ ପାଏନ୍ ଯିବାର। କେଭେ ନି ଦେଖିଥାଇ ତାଲି। ଗଲା ବର୍ଷ ଉପର ଗେଟ୍ ବାଟୁ ପାଏନ୍ ଯାଇଥିଲା କି ନି ଯେ କିଏ ଜାନି। ବାକି ଇଥର ଯେତେ ଦିନୁ ତାର୍ ଡ୍ୟାମ୍ ହେଲାନ, ଯେତେ ଦିନୁ ପାଏନ୍ ରଖିଲେନ, ଇଥର ତାର୍ ଫାର୍ଷ୍ଟ ମୁଇଁ ଦେଖିନି ଉପର ବାଟୁ ପାଏନ୍ ଯିବାର। ବାକି ତ ତଲ ଆଡ଼ୁ ଆପଣମାନକେ ଦେଖେଇଥିନି, ସୁଇଚ୍ ଗେଟ୍ ବାଟୁ ଖାଲି ପାଏନ୍ ଯାଉଥିଲା, ଦୁଇଟା ସୁଇଚ୍ ଗେଟ୍ ଖୋଲା ହେଇଥିଲା। ଇହାଦେ ପୁରା ସବୁ ଗେଟ୍ ଖୋଲି ଦେଇଛନ୍, ଆରୁ ଯେନ୍ 12ଟା ଗେଟ୍ ଅଛେ ସବୁନୁ ଏକା ପାଏନ୍ ଯାଉଛେ। ପାଏନ୍ ପୁରା ଦେଖ ପୁରା, ଆରେ ତଲି ଆଡ଼ ରାସ୍ତା ମାନେ ବି ଧୁସକେଇ ଦେଇଛେ ଯେ ପୁରା ମହାନ ମୁସ୍କିଲ ହେଇଯାଉଛେ। ତ ଥପିକେ ଘିଚି ନି ସାରବାର୍ ଦେଲ, କାଁ କରବେ ବୋଲଛେ ମାନେ? ଘିଚ ବୋଲଛେ ଯେ ମୋର୍ ସବସ୍କ୍ରାଇବର ମାନେ ଦେଖିବେ। କାଣା ଏଟା ମାଛ୍ ମୁଚି ମାରବାର ପ୍ଲାନିଂ ଅଛେ କି ଏମାନଙ୍କର କାଣା ଯେ ବୁଇ? ଆର୍ ଇଆଡ଼େ ଅଛେ ଇଟା ତଲ୍, ଇଟା ଏନ୍ତା ଅଛେ ଇଟା। ଇଆଡ଼େ ଗୁଟେ ବାଟ୍ ବି ଅଛେ ଭିତରକେ ଯିବାର ଲାଗି। ଇଟା ସେ ବାଟ୍। ଇଟା ତାଲା ଗୁଟେ ପଡ଼ିଛେ, ଦେଖିପାରୁଥିବେ ଆପଣମାନେ। ତାଲା ଦିଆହେଇଛେ ଇଟା। ହଁ। ବୁଆ, ଯେନ୍ ଭୟଙ୍କର ଦିଶୁଛେ ତ, ପାଏନ୍‌କେ ଦେଖିଲେ ପୁରା ଡର ଲାଗିଯାଉଛେ। ଆର୍ ଇଆଡ଼େ ଅଛେ ପୁରା ତାର୍ ତଲ୍ ଭିଉ ପୁରା ଏନ୍ତା ଅଛେ। ଇଆଡ଼େ ଅଛେ ଲୋଅର ସୁକତେଲ ପ୍ରୋଜେକ୍ଟ। ପାସ୍କେ ଯିବାର୍ ଲାଗି ବି ଡର ଲାଗୁଛେ, ସୁଟିଂ କରବାର୍ ଲାଗି ବି ଡର ଲାଗୁଛେ। ସେଟା ଆବାର୍ ନି ବାଗି ଲାଗୁଛେ, ଘିଚୁଛନ୍ ଯେ ଘିଚି ବି ନି ଜାନବାର୍। ଘିଚି ନି ଜାନବାର୍ କି କାଣା ଯେ ନି ଜାନି, ବାକି ନି ଆବାର୍। ସେ ଥପିଟା ହେନ କେ ହେନ ଅଛେ ନ। କେତେବେଲେ ତକ୍ ପୁରା ଆସ୍ବା ଯେ କିଏ ଜାନି। ଇଟା ମାନେ କେଡ଼େ କେଡ଼େ ଛୁଆ ଛୁଆ ଦିଶୁଛନ୍, ଏତେ ଧୁରିଆ ଅଛନ୍। ଜୁମ୍ ଟିକେ କରସି ନ। ଦେଖିକରି ଘିଚ ବୋ, ପଡ଼ି ପୁଡ଼ା ଯିବ। ଡର ଡୁରି ଲାଗୁଛେ କି ନି ମାନକେ ବୋଲଛେଁ। ଦେଖ ତ। ବାह, ବାହ, ବାହ। ମୁଇଁ ଇନୁ ଥାଇ କରି ପୁରା ଡର ଡର ଲାଗି ଯାଉଛେ ଏମାନକେ ଦେଖିଲେ। ପୁରା ଭୟଙ୍କର। ନି ଆବାର୍, ହେଟା ହେନ ଏକା ଅଛେ ନ, କାଣା କରବେ ଯେ କିଏ ଜାନି ବୁଇ। ହଁ, ଜାଣା କରନ୍ତୁ ବୁଇ, ଥାଉ। ମୁଇଁ ଅଲଗା ଆଡ଼େ ଯାସି ନ। ଘିଚବେ କାଁ ବୋଲୁଥିନି ଯେ ଆର୍ ଅଟକିଥିନି। ଥାଉ, ଥାଉ। କାଁ କରବେ କିଏ ଜାନି। ଇନୁ ଗୁଟେ ବ୍ରିଜ୍ ଦେଲେ ଜଲଦି ଭଲ୍ ହେତା, କାଏଁ କି ଇଆଡ଼ୁ ତ ପାଏନ୍ ଯିବା, ହେ ବ୍ରିଜ୍ ଆଡ଼ୁ ଏକା କମ୍ୟୁନିକେସନ୍ ହେଇପାରବା। ତାର୍ ମାନେ ହାଡ଼ୁ ଯେନ୍ ଲୋକମାନେ ଆସବେ ଇଆଡ଼କେ ଡେଗି ପାରବେ, ଆର୍ ଇଆଡ଼ୁ ଯେନ୍ ଲୋକମାନେ ଆସବେ ହାଡ଼େ ଡେଗି ପାରବେ। ନାହେଲେ କେନୁ ହେ ବ୍ରିଜ୍ ଯଦି ନି ହେବା ବେଲେ ନି ମଜା ଲାଗେ। ଆର୍ ଇଆଡ଼ର ଲୋକ୍ ଯଦି ଆଇଲେ ଇଆଡ଼େ ରହିଯିବେ, ଆର୍ ଇଆଡ଼ର ଲୋକ୍ ଯଦି ଆଇଲେ ଇଆଡ଼େ ଏକା ରହିଯିବେ। ବେଶୀ ଅସୁବିଧା ହେବା ଇଆଡ଼ର ଆସ୍ଲା ଲୋକମାନକେ, କାଏଁ କି ଉପରକେ ଚଘି ନି ପାରନ୍ ଆରୁ ଉପରକେ ଚଘି ନି ପାରନ୍, ଯାହା ତଲୁ ଡ୍ୟାମ୍ ଦେଖିବେ। ଏ ବ୍ରିଜ୍ ଯଦି ହେବା ବେଲେ ହାଡ଼ୁ ଆସିକରି ଫେର୍ ଉପରକେ ଚଘି ପାରବେ।
ଅଛେ ମୋର୍ ଗାଡ଼ି, ଇନ ଏଟା ରଖିଦେଇଛେଁ ଖରା ଖରାରେ ବୁପୁରାକେ ଚେଞ୍ଜ ହଉଥିବା। ର ମାଛ୍ ମାରଲା ଆଡ଼େ ଟିକେ ଯିମା, ମାଛ୍ ମାରୁଛନ୍ ବାଗିର୍ ଲାଗୁଛେ। ମାଛ୍ ରେସ୍ ମାରୁଛନ୍ ବାଗିର୍ ଲାଗୁଛେ। ମାଛ୍ ବନେ ଖେଲୁଛନ୍, ଲାଗୁଛନ୍ କି କେନ୍ତା ଯେ ଟିକେ ଯୋଉ ଦେଖମା ଯୋଉ। ଲାଗୁଥିବେ ବେଲେ ଟିକେ ଦେଖାମି। ଆଉ ଗୁଟେ ଜାଲ ତ ଗୁଟେ ଜାଲ ଘିଚିଲେ ବାଗିର୍ ଲାଗୁଛେ ଇହାଦେ। ଲାଗିଛନ୍, ଲାଗିଛନ୍, ଦେଖାମା, ଦେଖାମା। କାଁ କାଁ ମାଛ ଲାଗୁଛନ୍ ଦାଦା? ପୁଟିଆ କେଁ? ହେଁ? ଓ ଦା, ଆନ ଟିକେ ଦେଖାମା କେତେ ମାଛ ମାରଲନ ଯେ।
ଜାଲ ଘିନିକରି ସାଙ୍ଗେ ସାଙ୍ଗେ।
କେନ୍ତା କେଁ? ବନେ ଲାଗେ, ଖାଲି ପୁଟିଆ ଲାଗୁଛନ୍ ନି? ହଁ। କପିଲ ବାହାଲ।
କପିଲ ବାହାଲ।
ହଏ।
କାର ଘରର?
ହେଁ? କେଉଁଠ ଘରର? ବୁଡୁଛେ ଯେ? ଅଧା ବୁଡୁଛେ ବୋଲ ତ। ଇଟା କାଁ ଝୁରି ପଟେ? ଇଟା ପୁଟିଆ ନାଇଁ ସିଝି। ଇଟା କାଁ ଝୁରି ହୋ ଦା?
ଝୋର, ଝୋର, ଜଟା।
ଜଟା କେଁ? ମାନେ ମୁଇଁ ଇହାଦେ ରାସ୍ତା ନ ଇଟା ଠିଆ ଉଠିଛେଁ। ଇଆଡ଼ୁ କା ହିଆଡ଼େ ରାସ୍ତା କମ୍ୟୁନିକେସନ୍ ବି ଥିଲା, ଆର୍ ଇଆଡ଼ୁ ବି ଥିଲା ଇଟା। ଇହାଦେ ଦେଖ, ପୁରା ପାଏନ୍ ଲାଗିରି ପୁରା ସବୁ ଧୁସ୍କି ଗଲାନ। ପାଏନ୍ ପୁରା ଏତେ ଦୂରକେ ଲାଗିଗଲାନ ଇଟା। ବଲାଙ୍ଗୀର ଚୂଡ଼ାପାଲି ଯେନ୍ ମେନ୍ ରୋଡ ଅଛେ, ଇଟା ହଉଛେ ମେନ୍ ରୋଡ, ଆର୍ ଇଟା ହଉଛେ ପାଏନ୍। ତାର୍ ମାନେ ମେନ୍ ରୋଡକେ ପୁରାପୁରି ଲାଗିଗଲାନ। ଆର୍ ଗୁଟେ ଯୁଡ଼େ ଯଦି ବଡ଼ ବର୍ଷା ହେବା ବେଲେ ଇ ମେନ୍ ରୋଡ ବି ତାର୍ ମାନେ କ୍ଲୋଜ୍ ହେଇଯିବା। ଇଆଡ଼େ ବ୍ରିଜ୍ ବନୁଛେ, ଇଟା କେଭେ ବନବା ଯେ କିଏ ଜାନି। ଏଇ ଉପରୁ ଇଟା ଇଆଡ଼ୁ ତାର୍ ମାନେ ରାସ୍ତା ଆନା ଜାନା ହେବା, ତାର୍ ମାନେ ଇ ରୋଡ ଏକା ପାଏନ୍ ଏକା ରହି ଏକା ଯିବା। ଏତେ ଦୂର ତକ୍ ଇଟା ପାଏନ୍ ପଲେଇ ଆସଲାନ ସିଧା ସିଧା। କେନ୍ତା ମାଛ୍ ମାରୁଛନ୍ ଦେଖି ପାରୁଥିବେ, ଜୁମ୍ ଟିକେ କରିଦଉଛେଁ। ମାଛ୍ ଇଟା ଲାଗୁଛନ୍, କାଁ ହେଲା ବାଗି ଲାଗୁଛେ, ମାଛ୍ ଖେଲୁଛନ୍ ତ ଇଟା। ବନେ ଧୁର୍ ପାଏନ୍ ପଲେଇ ଆଲାନ ଇଟା, ଟୁଙ୍ଗି ଟୁଙ୍ଗି କରି ଖାଲ ଖାଲ ଏରିଆ ମାନକେ ପାଏନ୍ ପୁରା ରହିଗଲାନ, ପୁରା ବନ୍ଦ ବାଗିର୍ ଦିଶି ଯାଉଛେ ଇଟା। ଇଆଡ଼େ ସବୁଆଡ଼େ ଇଟା ପାଏନ୍ ହେଇଗଲାନ। ଇଟା ଏକା ପାଏନ୍, ଆର୍ ଇଟା ଏକା ମେନ୍ ରୋଡ ଅଛେ ଇଟା। ଉପରୁ ରାସ୍ତା ଅଛେ, ରାସ୍ତା ବାକି କମ୍ପ୍ଲିଟ୍ ନି ହେବାର୍ ତେଲ୍। ହେଟା ଯଦି କମ୍ପ୍ଲିଟ୍ ହେବା, ହାଡ଼ୁ ଆନା ଜାନା କରବେ, ଏ ରାସ୍ତାଟା କ୍ଲୋଜ୍ ହେବା, ଇନୁ ଏକା ପାଏନ୍ ଏକା ରହେବା। ତ ଫାଇନାଲି ଡ୍ୟାମ୍ ଡୁମା ବୁଲି ସାରନି, ଆପଣମାନେ ବି ତ ଦେଖି ସାରଲେ। ତ ଇହାଦେ ଘରକେ ଯିମାନ। ମୁଇଁ ଆସିଛେଁ ଚୂଡ଼ାପାଲି ବାଟୁ, ଗୁଟେ ନୂଆ ରାସ୍ତା ଆଡ଼ୁ ଯାଏସିଁ ଡ୍ୟାମ୍ ଦେଖି ବଇନି। ଇଆଡ଼ୁ ଆସିଥିଲେ ପଲେଇ ଯିତି ଜଲ୍ଦି, ତ ଫେରି କିନ୍ଦ୍ରି କରି ଯିବାର ପଡ଼ବା ଏଇଟା ଚୂଡ଼ାପାଲି ବାଟୁ। ତ ବ୍ଲଗ୍କେ ଇନ ଏଣ୍ଡ କରିଦେମାନ, ଫେର୍ ଥରେ ଭେଟ ପଡ଼ମା ଗୁଟେ ନୂଆ ବ୍ଲଗ୍ ଥିନ୍। ଜୁହାର, ଜୟ ମା ସମଲେଇ।